ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପ୍ରେମ ମୂର୍ତ୍ତି ମା ଶବରୀ। ଦିନକର ଘଟଣା। ପ୍ରତିଦିନ ଭଳି ଶବରୀ ସେଦିନ ଝାଡ଼ୁ ଧରି ପମ୍ପା ସରୋବରକୁ ଯିବା ବାଟକୁ ସେ ଓଳାଉଥାଏ। ସକାଳ ହୋଇନଥାଏ, ଅନ୍ଧକାର ବି ମାଡ଼ି ଆସୁଛି। ଋଷିମାନେ ସ୍ନାନ ନିମନ୍ତେ ପମ୍ପାସରକୁ ଯାଉଥାନ୍ତି। ସେମାନେ ସ୍ନାନ ସାରି ଆଶ୍ରମକୁ ଫେରୁଥିବା ବେଳେ ଝାଡ଼ୁରେ ଓଳାଉଥିବା ଶବରୀକୁ ଝାଡ଼ୁ କେତେକ ଋଷିଙ୍କ ଗୋଡ଼ରେ ଭୁଲବଶତଃ ଅନ୍ଧକାରରେ ବାଜିଗଲା। ଋଷିମାନେ ଶବରୀକୁ ତିରସ୍କାର କଲେ। ସେମାନେ ଛୁଆଁ ହୋଇଗଲେ। ପୁଣି ଥରେ ସ୍ନାନ କରିବା ପାଇଁ ସେମାନେ ପମ୍ପା ସରୋବରକୁ ଯାଉଛନ୍ତି। ତେଣୁ ଋଷିମାନେ ଶବରୀ ଉପରେ ବିରକ୍ତି ପ୍ରକାଶ କରିବାରେ ଲାଗିଲେ। ଏ କଥା କିନ୍ତୁ ପରମାତ୍ମାକୁ ଭଲ ଲାଗିଲା ନାହିଁ। ଋଷିମାନେ ତିରସ୍କାର କରିବା ପରେ ପୁଣି ସ୍ନାନ ନିମନ୍ତେ ଯିବା ବେଳକୁ ପମ୍ପା ସରୋବର ଜଳ ସବୁ ରୁଧିର ହୋଇଯାଇଥିଲା। ଜଳରେ ପୋକଜୋକ ସାଲୁବାଲୁ ହୋଇ ଖେଳୁଥିଲେ। କେତେକ ଲୋକ ଏହାର କାରଣ ବିପରୀତ ଭାବରେ ପ୍ରକାଶ କରିବାକୁ ଯାଇ କହିଲେ, ମାତଙ୍ଗ ଋଷି ଅସ୍ପୃଶ୍ୟା ଭିଲ ବାଳିକାକୁ ଆଶ୍ରମରେ ରଖିବାରୁ ପମ୍ପା ସରୋବରର ଜଳ ଏପରି ଅପରିଷ୍କାର ହୋଇଯାଇଛି। କିନ୍ତୁ ପ୍ରକୃତରେ ପାଣି ଖରାପ ହୋଇଥିଲା ଶବରୀକୁ ଅପମାନ କରିବା ଦ୍ୱାରା। ମାତଙ୍ଗ ଋଷି କହିଲେ, ମୁଁ ସନାତନ ଧର୍ମର ମର୍ଯ୍ୟାଦା ଟିକିଏ ବୋଲି ରଙ୍ଗ କରିନାହିଁ। ଶବରୀ କିଛି ଭୁଲ କରିନାହିଁ। ଅନ୍ଧାରରେ ଏପରି କିଛି ଭୁଲ ହୋଇଯାଇଥାଇପାରେ। ମାତଙ୍ଗ ଋଷିଙ୍କର ସତ୍ସଙ୍ଗ ଶବରୀ ଅନେକ ଦିନ ପର୍ଯ୍ୟନ୍ତ ପାଇଲେ। ଏପରି କେତେ ଦିନ ଯିବା ପରେ ଋଷି ଭାବିଲେ, ଏଥର ମୋ ସମୟ ଆସିଲାଣି, ଆଉ ଅଧିକ ଦିନ ତ ରହି ମୁଁ ଚାଲିଯିବା ଉଚିତ ନା। ସେ ତେଣୁ ଶିଷ୍ୟ ସମସ୍ତଙ୍କୁ ଡାକିଲେ, କହିଲେ, ମୁଁ ଏଥର ଯିବି। ଶବରୀ ମଧ୍ୟ ଏ ଖବର ପାଇଲା। ସେ ଅତି ଆତୁରତାର ସହିତ ଗୁରୁଦେବଙ୍କର ପାଖକୁ ଦୌଡ଼ି ଆସିଲା ଆଉ ବନ୍ଦନା କରି କହିଲା, ଆପଣ ଚାଲିଗଲେ ମୋର କ'ଣ ହେବ? ମୁଁ କ'ଣ କରିବି? ମାତଙ୍ଗ ଋଷି କହିଲେ, ମା, ତୋତେ ଏଇଠାରେ ହିଁ ରହିବାକୁ ପଡ଼ିବ। ତୁ ତ ମୋ ଠାରୁ ଅଧିକ ଭାଗ୍ୟବତୀ। ମୁଁ ରାମ ନାମର କଥା କରିଛି, ରାମ ନାମର ଜପ ଜୀବନବ୍ୟାପୀ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ସାକ୍ଷାତ ଦର୍ଶନ ପାଇଲି ନାହିଁ। ମୁଁ ଧ୍ୟାନରେ ଦର୍ଶନ ପାଉଛି। ତୁ ତ ଅତି ସୌଭାଗ୍ୟବତୀ, ତୁ ଏଇଠାରେ ହିଁ ରହିବୁ। ଆଉ ଦିନେ ନା ଦିନେ ପ୍ରଭୁ ଶ୍ରୀରାମ ତୋ ଘରକୁ, ତୋ ଆଶ୍ରମକୁ, ତୋ ପାଖକୁ ଆସିବେ। ଶ୍ରୀରାମ ଘରକୁ ଆସିବେ ଶୁଣି ଶବରୀ ଆନନ୍ଦିତ ହୋଇଗଲା। ସେ ମାତଙ୍ଗ ଋଷିଙ୍କୁ କହିଲା, ସେ ତ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ ଲକ୍ଷ୍ମଣଙ୍କର ବଡ଼ ଭ୍ରାତା ସ୍ୱାମୀ ସଦୃଶ। ସେ କ'ଣ ମୋ ଭଳି ଗୋଟିଏ ଅଛବ, ଅସ୍ପୃଶ୍ୟା, ଅନାଥ, ଅଶିକ୍ଷିତା ଘରକୁ ସତରେ କ'ଣ ଆସିବେ? ମୁଁ ତ ଜାତିହୀନ, ବିଦ୍ୟାହୀନ, ଧନହୀନ। ମୋତେ ସତ କଥା କୁହନ୍ତୁ ଗୁରୁଦେବ, ଏମିତି କାହିଁ କହିଲେ? ଆପଣ ତ କେବେ ମିଥ୍ୟା କୁହନ୍ତିନି, କିନ୍ତୁ ଏ କଥା ମୋ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତା ସହିତ ମୁଁ ବହୁତ ଆନନ୍ଦିତ। ମାତଙ୍ଗ ଋଷି କହିଲେ, ପରମାତ୍ମା ଜାତି ଦେଖନ୍ତିନି, ବିଦ୍ୟା ଦେଖନ୍ତିନି କି ଧନ ଦେଖନ୍ତିନି ରେ। ସେ ତ କେବଳ ଶୁଦ୍ଧ ପ୍ରେମକୁ ହିଁ ଦେଖନ୍ତି, ଯାହା ତୋ ପାଖରେ ହିଁ ଅଛି, ଯାହା ତୁ ଅନୁଭବ କରିପାରୁଥିବୁ। ଶ୍ରୀରାମ ଦିନ ନିଶ୍ଚୟ ତୋ ଘରକୁ ଆସିବେ। ମୁଁ ତୋତେ ଆଶୀର୍ବାଦ ଦେଉଛି। ମୋ ସାଧନାରେ ତ ମୁଁ ତାଙ୍କୁ ନିଶ୍ଚିନ୍ତ ଭାବରେ ପ୍ରାପ୍ତ କରିଛି, କିନ୍ତୁ ସାକ୍ଷାତ ପ୍ରାପ୍ତ ତୁ ହିଁ କରିବୁ। ଋଷି ଶବରୀକୁ ଆଶୀର୍ବାଦ କଲେ। ଶବରୀ ପଚାରିଲେ, ଗୁରୁଦେବ, ଶ୍ରୀରାମ କେବେ ଆସିବେ? ମାତଙ୍ଗ ଋଷି କହିଲେ, ତା ମୁଁ ତ କହିପାରିବିନି। ତେବେ ମୋ ପାଖକୁ ଯଦି ଆସିନାହାନ୍ତି, ତାଙ୍କର ତୋ ପାଖକୁ ଦିନେ ଆସିବେ, ଏଇ ସାଧନାରେ ହିଁ ମୁଁ ଜାଣିପାରୁଛି। ଏକଥା ଚିର ସତ୍ୟ, ଧ୍ରୁବ ସତ୍ୟ। ଏବେ ତ ମହାରାଜ ଦଶରଥଙ୍କୁ ପୁତ୍ରେଷ୍ଟି ଯଜ୍ଞ କରିବାକୁ ହେବ। ପ୍ରଭୁ ରାମ ତ ଏପର୍ଯ୍ୟନ୍ତ ଧରାବତରଣ କରିନାହାନ୍ତି। ଯଜ୍ଞ ଚରୁ ସେ ରାଣୀମାନଙ୍କୁ ଦେବେ। ଚରୁ ଖାଇବା ପରେ ରାମ ଲକ୍ଷ୍ମଣ ଅଯୋଧ୍ୟାରେ ଜନ୍ମ ନେବେ। ବଶିଷ୍ଠଙ୍କ ଆଶ୍ରମରେ ସେମାନେ ପାଠ ପଢ଼ିବେ। 16 ବର୍ଷ ବୟସରେ ଏମାନେ ମହର୍ଷି ବିଶ୍ୱାମିତ୍ରଙ୍କ ସତ୍ସଙ୍ଗ ଲାଭ କରିବେ। ଜନକପୁରୀରେ ଶ୍ରୀରାମ ଯଜ୍ଞଧନୁ ଭାଙ୍ଗି ସୀତାମାତାଙ୍କୁ ବିବାହ କରିବେ। ବିବାହ ପରେ 12 ବର୍ଷ ଅଯୋଧ୍ୟାରେ ହିଁ ରହିବେ। ମହାରାଜ ଦଶରଥ ଶ୍ରୀରାମଙ୍କର ରାଜ୍ୟାଭିଷେକର ଆୟୋଜନ କରିବେ। ଏହି ସମୟରେ ମନ୍ଥରାର କୁସଙ୍ଗ ଲାଭ କରି କୈକେୟୀ ରାଣୀ ଦଶରଥଙ୍କୁ 2 ଗୋଟି ବର ମାଗିନେବେ। ଶ୍ରୀରାମ ମାତା ପିତାଙ୍କୁ ବନ୍ଦନା କରିବେ ଏବଂ 14 ବର୍ଷ ପାଇଁ ବନକୁ ଆସିବେ। ଏହି ବନବାସ ସମୟରେ ଦିନେ ତୋ ଘରକୁ ଅବଶ୍ୟ ଆସିବେ, କିନ୍ତୁ ସେ କେବେ ଆସିବେ ତା ମୁଁ କହିପାରିବି ନାହିଁ। ସେ ତ କାଳର ବି କାଳ, ତାକୁ କ'ଣ କାଳବନ୍ଧନ କରିପାରେ କି? ମୁଁ ଭଗବାନଙ୍କର ଦର୍ଶନ ପାଇବି, ଏଇ ଆଶାରେ ବୈଷ୍ଣବ ବଞ୍ଚି ରହେ। ଆଜି ବୈଷ୍ଣବୀ ଗୁରୁଙ୍କର ସେହି ପ୍ରେମ ଭିକ୍ଷାରେ ଏତେ ସିକ୍ତ ହୋଇଯାଇଛି, ଆର୍ଦ୍ର ହୋଇଯାଇଛି, ପ୍ରେମାପ୍ଲୁତ ହୋଇଯାଇଛି, ସିଏ ଅଧୀରା ହେଇଯାଉଛି, ଆନନ୍ଦିତ ହେଇଯାଉଛି। ଦିନେ ନା ଦିନେ ମୋ ଭଗବାନ ମୋତେ ନିଶ୍ଚୟ ଦର୍ଶନ ଦେବେ, ମୋତେ ଆପଣାର କରିବେ। ତେଣୁ ମୁଁ ଅନବରତ ଭକ୍ତି କରୁଥିବା ଉଚିତ। ମୋର କିଛି କିଛି ତ୍ରୁଟି ରହିଯିବାରୁ ଠାକୁର ଏବେ ଆସୁନାହାନ୍ତି, ମୋତେ ଦେଖା ଦେଉନାହାନ୍ତି, ମୋତେ କିଛି କହୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ମୁଁ ଯୋଗ୍ୟ ହୋଇନାହିଁ, କିନ୍ତୁ ମୋର ଦୃଢ଼ ବିଶ୍ୱାସ ଦିନେ ପ୍ରଭୁ ନିଶ୍ଚୟ କୃପା କରିବେ। ମୋର ଶେଷ ଦିନ ସେ ମୋତେ ନିଶ୍ଚୟ ଦର୍ଶନ ଦେବେ। ମୀରାବାଈଙ୍କ ଚରିତ୍ରରେ ଅପୂର୍ବ କଥା ଶୁଣାଯାଏ। ମୀରାବାଈ ଗିରିଧର ଗୋପାଳଙ୍କର ପ୍ରେମୀ ଥିଲେ। ସେ ଗିରିଧର ଗୋପାଳଙ୍କର ସୁନ୍ଦର ଶୃଙ୍ଗାର କରୁଥିଲେ। ଦୁଆର ବନ୍ଦ କରି ଏକାନ୍ତରେ କୀର୍ତ୍ତନ କରୁଥିଲେ। ଠାକୁରଙ୍କ ସହିତ କଥୋପକଥନ କରୁଥିଲେ। ତାଙ୍କ ମନରେ ଯାହା ଆସୁଥିଲା ଠାକୁରଙ୍କ ପାଖରେ ନିବେଦନ କରୁଥିଲେ। ହୃଦୟର ଭାବ ପ୍ରଭୁଙ୍କ ପାଖରେ ପ୍ରକାଶ କରୁଥିଲେ। ହୃଦୟ ଶୁଦ୍ଧ ହୋଇଯାଏ। ମୀରାବାଈଙ୍କ ସେବା ନିମନ୍ତେ ବାଣୀ ନାମକ ଜଣେ ଦାସୀ ରହୁଥିଲା। ଦିନେ ବାଣୀ ମୀରାବାଈଙ୍କୁ ପଚାରିଲେ, ତୁମେ କାହା ସହିତ କଥା ହେଉଛ? ମୀରାବାଈ କହିଲେ, ମୁଁ ଗିରିଧର ଗୋପାଳଙ୍କ ସହିତ କଥା ହୁଏ। ବାଣୀ କହିଲା, ସେ କ'ଣ ତୁମକୁ କିଛି କୁହନ୍ତି? ଯଦି ସେ କିଛି କୁହନ୍ତି ନାହିଁ, ତୁମେ କାହିଁକି କହି ହେଉଥାଅ? ମୀରାବାଈ କହିଲେ, କୁହନ୍ତି ନାହିଁ ସତ, ମାତ୍ର ମୋର ଆଶା କୃଷ୍ଣଙ୍କର ଦିନେ ନା ଦିନେ ଦୟା ହେବ। ସେଇ ଆଶା ରଖି ମୁଁ ବଞ୍ଚିଛି, ମୁଁ କହୁଛି। ମୋର ପାପ କଟି ନାହିଁ, 2 ବର୍ଷ ଭିତରେ କଟିବ, ଆଉ ସେ କଥା ହିଁ ନିଶ୍ଚିନ୍ତ କହିବେ। ଯଦି ପାପର ଭାର ଅଧିକ ହୋଇଥିବ ତେବେ 12 ବର୍ଷ ପରେ କଟିବ, ସେ କଥା ହିଁ କହିବେ। ତା ନହେଲେ ଶେଷ ଦିନ ତ ନିଶ୍ଚୟ ଦର୍ଶନ ମିଳିବ। କୌଣସି ମଣିଷଙ୍କ ଠାରେ କିଛି ଆଶା ନ ରଖିବା ଉଚିତ, ଆଉ ଠାକୁରଙ୍କର ଉପରୁ କଦାପି ଆଶା ଛାଡ଼ିବା ଅନୁଚିତ। ଆମେ ତ ବିଷୟ ଚିନ୍ତନ କରିଲେ ବିଷୟ ପ୍ରାପ୍ତ କରୁଛେ, କିନ୍ତୁ ଯେତେବେଳେ ବିଷୟର ମାଲିକ, ବାଣୀର ମାଲିକ, ଇଏ ସୃଷ୍ଟି ସ୍ରଷ୍ଟାର ମାଲିକ ଆସିଯାଆନ୍ତି ନା, ସେତେବେଳେ ସବୁକିଛି ବଦଳିଯାଏ, ସବୁକିଛି ସୁଧୁରିଯାଏ। ମାତଙ୍ଗ ଋଷି ପରମାତ୍ମା ଆସିବେ ବୋଲି ଶବରୀକୁ ଆଶା ଦେଇ ବ୍ରହ୍ମଲୋକକୁ ପ୍ରୟାଣ କଲେ। ପରମାତ୍ମାଙ୍କ ପାଇଁ ଆଶା ରଖିବା ହେଉଛି ମହାନ ସୁଖ। ସାଂସାରିକ ବିଷୟ ସୁଖ ପ୍ରତି ଆଶା ରଖିବା ହେଉଛି ମହାନ ଦୁଃଖ। ସଂସାର ସୁଖ ଭୋଗ କରିବାର ଇଚ୍ଛା ହେଉଛି ମହାନ ଦୁଃଖ। ଯିଏ କୌଣସି ପ୍ରକାର ସୁଖ ଭୋଗ କରିବା ପାଇଁ ଚାହେଁ ନାହିଁ, ସେ ହିଁ ମହାନ ସୁଖୀ ହୋଇଯାଏ। ଆମେ ଏପରି ସରଳ ଜୀବନ ଅତିବାହିତ କରୁଥିବା ଉଚିତ, ଯେପରି ଆମର ସଂସାର ସୁଖ ପାଇଁ ମନ ଯିବ ନାହିଁ। ବାସନା ହେଉଛି ଖରାପ। ବାସନା ଅନୁସାରେ ବିଷୟ ସୁଖ ଭୋଗ ପାଇଁ ନ ମିଳିଲେ ମନ ବ୍ୟଗ୍ର ହୋଇଉଠେ। ଯଦି ଭୋଗ ନିମନ୍ତେ ସୁଖ ମିଳେ, ତେବେ ଅଧିକ ବିଷୟ ସୁଖ ଭୋଗ ପାଇଁ ମନ ଇଚ୍ଛା କରେ, ମନ ଚଳଚଞ୍ଚଳ ହୋଇଯାଏ। ବାସନାର ଜନ୍ମରେ ତେଜନାଶ ହୁଏ। ସୁଖ ଭୋଗର ସଂକଳ୍ପ ହେବା ମାତ୍ରେ ମଣିଷଠାରେ ଥିବା ବୁଦ୍ଧିଶକ୍ତି କ୍ଷୀଣ ହୋଇଯାଏ। ମନ ଉପରେ ସବୁବେଳେ ଭକ୍ତିର ଅଙ୍କୁଶ ରଖିବା ଉଚିତ। ଶବରୀ ସେବା କରୁଥିଲେ।
ଶବରୀ ମନେ ମନେ ଭାବିଲେ, ମୁଁ ଶୁଣିଛି ଶ୍ରୀରାମ ଲକ୍ଷ୍ମଣ ବନରେ ଜୋତା ପିନ୍ଧନ୍ତି ନାହିଁ। ସେମାନେ ତପସ୍ୱୀ ହୋଇ ବଣକୁ ଆସିଛନ୍ତି। ସେମାନେ ରାଜକୁମାର, ସେମାନେ ଅତି କୋମଳ, ସେମାନେ ମୋ ଘରକୁ ଆସିବେ। ତେଣୁ ସେ ଘରର ଚତୁଃପାର୍ଶ୍ୱ ଓଳାଇ ନିର୍ମଳ ରଖୁଥିଲେ। ଏଇ ବାଟେ ଆସିବେ, କାଳେ ସେ ରାସ୍ତାରେ ଆସିଯିବେ। ସେ ବାଟରେ ଯଦି ଅଳିଆ ଗଦା ରହିଥିବ ନା, ତେବେ ଖରାପ କଥା। ଶବରୀ ଦିନ ତମାମ ତା ଘରର ଚାରିପାର୍ଶ୍ୱ ନିର୍ମଳ କରିବାରେ ଲାଗିଥାନ୍ତି। ପ୍ରତିଦିନ ଶବରୀ ଶ୍ରୀରାମଙ୍କୁ ଅପେକ୍ଷା କରୁଥିଲେ, ଶ୍ରୀରାମ ଘରକୁ ଆସିବେ, ଚତୁଃପାର୍ଶ୍ୱ ତ ନିର୍ମଳ ହୋଇଗଲା, ଘରକୁ ଆସିଲେ କିଛି ପ୍ରସାଦ ତ ଦେବି ନା। ଏପରି ଭାବି ପ୍ରତିଦିନ ସୁନ୍ଦର ସୁନ୍ଦର ମିଠା ମିଠା ଫଳ ସଂଗ୍ରହ କରି ଆଣି ଯତ୍ନରେ ତାର ଆଶ୍ରମ କୁଡ଼ିଆରେ ରଖୁଥିଲେ। ସବୁଦିନ ଭାବୁଥିଲେ, ଆଜି ମୋ ରାମ ଆସିବେ। ଏପରି ଆଶା ରଖି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରି ବସୁଥିଲେ। ଫଳ ସଂଗ୍ରହ ପାଇଁ କିଛି ଦୂରକୁ ପଳାଉଥିଲେ। ତତ୍କ୍ଷଣାତ୍ କାଳେ ଆସିଗଲେ କି ବୋଲି ଭାବି କୁଟୀରକୁ ପୁଣି ପଳେଇ ଆସୁଥିଲେ। କିନ୍ତୁ ପ୍ରଭୁ ଆସୁନଥିଲେ। ସେତେବେଳେ ଶବରୀ ଭାବୁଥିଲେ, ଅନ୍ଧାର ହେଲାଣି, ଆଜି ପ୍ରଭୁ ଆଉ ଆସିବେନି, କାମ ପଡ଼ିଯାଇଥିବ, ଆଉ ମୁଁ ତ ସହଜେ ପାପୀ, ତେଣୁ ମୋ ଘରକୁ ଆସୁନାହାନ୍ତି। ମୁଁ ତାଙ୍କ ଦର୍ଶନ ପାଇଁ ଆଜି ସୁଦ୍ଧା ଯୋଗ୍ୟ ହୋଇନି, ତେଣୁ ପ୍ରତ୍ୟେକ ଦର୍ଶନ ଦେଉନାହାନ୍ତି। ସେ ପ୍ରତ୍ୟକ୍ଷ ଦର୍ଶନ କେବେ ଦେବେ କେଜାଣି? ମୁଁ ଯୋଗ୍ୟ ହୋଇନଥିବାରୁ ପ୍ରଭୁ ମୁଁ ସଂଗ୍ରହ କରିଥିବା ସାମଗ୍ରୀ ମଧ୍ୟ ଗ୍ରହଣ କରୁନାହାନ୍ତି। ଶ୍ରୀରାମଙ୍କ ପାଇଁ ଯେଉଁ ଫଳ ସଂଗ୍ରହ କରିଥାନ୍ତି ଶବରୀ, ତାକୁ ପିଲାମାନଙ୍କୁ ବାଣ୍ଟି ଦିଅନ୍ତି। ସେ ଭାବନା ରଖିଥାନ୍ତି ଯେ ମୋ ଶ୍ରୀରାମ ଏହି ବାଳକଙ୍କ ଭିତରେ ଅଛନ୍ତି। କେହି ଗରିବ ଆସିଲେ କେହି ଗରିବଙ୍କଠାରେ ଶ୍ରୀରାମଙ୍କୁ ଦର୍ଶନ କରୁଥିଲେ, ଗରିବଙ୍କୁ ଫଳ ଦେଇ ଦେଉଥିଲେ। କେହି ସାଧୁ ଆସିଲେ ଶ୍ରୀରାମ ଆସିଛନ୍ତି ବୋଲି କଳ୍ପନା କରି ସର୍ବୋତ୍ତମ ସେବା ହିଁ ଦେଉଥିଲେ। ଗାଈମାନେ କାଳେ ଭଗବତ ରୂପରେ ଆସୁଛନ୍ତି, ଗାଈଠାରେ ବି ମୋ ରାମ ବିରାଜମାନ କରୁଛନ୍ତି, ଏପରି ନିଷ୍ଠା ରଖି ଗାଈମାନଙ୍କୁ ବି ଫଳ ଖୁଆଉଥିଲେ। ସେ କୁଟୀର ଚତୁଃପାର୍ଶ୍ୱ ଓଳେଇ ଦେଉଥିଲା ବେଳେ ଆଉ ଫଳ ସଂଗ୍ରହ କରୁଥିଲା ବେଳେ ଶ୍ରୀରାମ ମନ୍ତ୍ର ଜପ କରିବାରେ ଲାଗିଲେ। ଗୁରୁଙ୍କ ପ୍ରଦତ୍ତ ମନ୍ତ୍ର ତାଙ୍କ ପାଇଁ ଥିଲା ଶିରୋଧାର୍ଯ୍ୟ। କାଳେ ମନ୍ତ୍ରେ ବସତି ଦେବତା। ଅନେକ ବର୍ଷ ପର୍ଯ୍ୟନ୍ତ ଶବରୀ ଏଭଳି ତପଶ୍ଚର୍ଯ୍ୟା କଲେ। ତପ କରି କରି ଶବରୀ ଏବେ ଅତି ବୃଦ୍ଧା ହୋଇଯାଇଛନ୍ତି। ଶବରୀ ଥିଲେ ମହାଯୋଗିନୀ। ଶରୀର ଅତି ବୃଦ୍ଧା ହୋଇଯାଇଥିଲା। ଶରୀର ଏଥର ଦୁର୍ବଳ ହୋଇଗଲା, କିନ୍ତୁ ଆଶା ପୂର୍ବ ଭଳି ସୁଦୃଢ଼ ଥିଲା। ଗୁରୁଦେବ କହିଛନ୍ତି, ତୋ ଘରକୁ ପ୍ରଭୁ ଶ୍ରୀରାମ ଆସିବେ। ଶ୍ରୀରାମଙ୍କୁ ଦର୍ଶନ ନ କରି ମୁଁ ମରିବିନି। ଶ୍ରୀରାମଙ୍କର ଦର୍ଶନ ନିମନ୍ତେ ଶବରୀ ବଞ୍ଚି ରହିଥାଏ। ଶବରୀ ଶ୍ରୀରାମଙ୍କୁ ଅପେକ୍ଷା କରିଥାଏ। ଶ୍ରୀରାମଙ୍କ ଦର୍ଶନ ପାଇବା ପରେ ମୋ ପ୍ରାଣ ଯିବ, ତା ପୂର୍ବରୁ ନୁହେଁ। ଶ୍ରୀରାମ ଆସିବେ, ନିଶ୍ଚୟ ଆସିବେ, ଅବଶ୍ୟ ଆସିବେ। ମୋ ଗୁରୁଦେବଙ୍କ ବାକ୍ୟ କେବେ ବି ନିଷ୍ଫଳ ନୁହେଁ, କେବେ ବି ଅବିଶ୍ୱାସଯୋଗ୍ୟ ନୁହେଁ। ମୁଁ ଶୁଣିଛି ସେ ଏଇ ଆଡ଼କୁ ଆସୁଛନ୍ତି, କିନ୍ତୁ ମୁଁ ତ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇପାରିବି ନାହିଁ। ମୁଁ ତ ଅତି ନୀଚ ଜାତି, ମୁଁ ତ ହେଉଛି ଅଶିକ୍ଷିତ, ମୁଁ ତ ବୃଦ୍ଧା ହୋଇଯାଇଛି। ଭକ୍ତି ବଢ଼ିଲେ ଅଭିମାନ କମିଯାଏ। ଶବରୀ ଭାବୁଛି, ପରମାତ୍ମାଙ୍କୁ ନିମନ୍ତ୍ରଣ କରିବାକୁ ହେଲେ କିଛି ଯୋଗ୍ୟତା ଥିବା ଦରକାର। ସାଧାରଣ ଲୋକମାନେ ଈଶ୍ୱରଙ୍କୁ ଆମନ୍ତ୍ରଣ କରିପାରନ୍ତି ନାହିଁ। ଆରେ, ଆମେ ରାଜାଙ୍କୁ ଯଦି ବା ଡାକିବା, ସେ କ'ଣ ଆସିବେ? ଆସିବେନି। ଜୀବଠାରେ ପ୍ରଥମେ ଯୋଗ୍ୟତା ଥିବା ଦରକାର। ରାଜାମାନଙ୍କର ରାଜା ପରମାତ୍ମା ଆସିବେ କିପରି? ମୁଁ କି ପ୍ରକାର ଲୋକ? ଶବରୀ ଏଇ କଥା ମନେ ମନେ ସମୀକ୍ଷା କରିବାରେ ଲାଗିଲା। ମୋ ଭଳି ହୀନ ଜାତିର ଲୋକ ପାଖକୁ ଶ୍ରୀରାମ କାହିଁକି ଆସିବେ ଯେ? ଗୁରୁଦେବ କହୁଥିଲେ, ତେଣୁ ପ୍ରଭୁ ଶ୍ରୀରାମ ଅବଶ୍ୟ ଆସିବେ, ନିଶ୍ଚୟ ଆସିବେ। ହେଲେ ମୋ ଘରକୁ ଆସିବେ ନାହିଁ? ଏଠାରେ ଅନେକ ବଡ଼ ବଡ଼ ଋଷି ଅଛନ୍ତି, ସେମାନେ ଶ୍ରୀରାମଙ୍କୁ ନେଇଯିବେ, ଆଉ ମୋ ଘରକୁ ଆସିବେ କେମିତି ଯେ? ମୋ ଭଳି ଅଧମ ଘରକୁ କ'ଣ ପ୍ରଭୁ ଆସିବେ? ପୁଣି ଶବରୀ ନିଜକୁ ନିଜେ ସାନ୍ତ୍ୱନା ଦେଇ ଭାବୁଥାଏ, ଗୁରୁଦେବ ଯେତେବେଳେ କହିଛନ୍ତି ଶ୍ରୀରାମ ନିଶ୍ଚୟ ଆସିବେ। ଶ୍ରୀରାମ ପମ୍ପା ସରୋବର ନିକଟରେ ପହଞ୍ଚିଗଲେ।
ଋଷିମାନେ ଖବର ପାଇବା ପରେ ସେଠାରେ ଯାଇ ପହଞ୍ଚିଗଲେ। ଏମାନେ ଶ୍ରୀରାମଙ୍କ ପଛରେ ଲାଗିଗଲେ। ପ୍ରତ୍ୟେକ ଋଷି ଶ୍ରୀରାମଙ୍କୁ ସେମାନଙ୍କ ନିଜ ନିଜ ଆଶ୍ରମକୁ ଡାକିବାରେ ଲାଗିଲେ। କିନ୍ତୁ ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଶବରୀର ଠିକଣା ପଚାରିଲେ। ରାମ ହିଁ କେବଳ ପ୍ରେମ ପିଆରା। ଶ୍ରୀରାମଙ୍କୁ ଲାଗିଲା ସତେ ଯେପରି ଏହି ଋଷିମାନେ ଶବରୀକୁ ଅପମାନ କରୁଛନ୍ତି। ଏହି ଋଷିମାନେ ଜ୍ଞାନୀ ତପସ୍ୱୀ ହେଲେ ମଧ୍ୟ ଅଭିମାନୀ। ତପ କରିବା ଉଚିତ, ତପ କରିବା ବି ଭଲ, ହେଲେ ତପରେ ଯେଉଁ ଅଭିମାନ ଆସିଯାଏ ନା, ତାହା ପତନର କାରଣ ହୋଇଯାଏ। ଜ୍ଞାନ ହେବା ତ ଉତ୍ତମ କଥା, ମାତ୍ର ଜ୍ଞାନର ଅଭିମାନ ପାପ କରେ, ପତନ କରେ। ଶବ୍ଦଜ୍ଞାନୀ ଏତେ ଶୀଘ୍ର ମୁଣ୍ଡ ନୁଆଏ ନାହିଁ। ସେ ଜାଣେ ଯେ ଜ୍ଞାନୀ ବୋଲି ହୃଦୟରେ ଦମ୍ଭ ଧରିଥାଏ। ଶିଷ୍ୟମାନେ ପ୍ରଶଂସା କରୁଛନ୍ତି, ସେ ଗୁରୁଙ୍କୁ ଲାଗେ ସତେ ଯେପରି ସେ ବ୍ରହ୍ମରୂପ ହୋଇଯାଇଛନ୍ତି। ଅନେକଙ୍କ ଠାରୁ ସମ୍ମାନ ପାଇ ମଣିଷ ନିଜର ପ୍ରକୃତ ସ୍ୱରୂପକୁ ଭୁଲିଯାଏ। ବିନୟ ଯେଉଁଠାରେ ଥାଏ ନା, ସକଳ ପ୍ରକାର ସଦ୍ଗୁଣ ସେଇଠାକୁ ଆସିଯାଏ। ଯେଉଁଠି ଗାତ ଥାଏ ନା, ଚତୁର୍ଦିଗରୁ ଜଳ ଆସି ସେଇଠାରେ ହିଁ ଏକତ୍ରିତ ହୋଇଯାଏ। ଯେଉଁଠାରେ ଅଭିମାନ ଥାଏ, ସମସ୍ତ ପ୍ରକାର ଦୁର୍ଗୁଣ ସେଇଠାରେ ହିଁ ରୁଣ୍ଡ ହୋଇଯାଏ। ଅଭିମାନ ପତନ କରେ। ଯେ ପର୍ଯ୍ୟନ୍ତ ଅହମ୍ତା ମମତା ଅଛି, ସେ ପର୍ଯ୍ୟନ୍ତ ଜ୍ଞାନ ପାକଳ ହୁଏ ନାହିଁ। ମିଛ, ଦମ୍ଭ, ଗର୍ବ, ଅଭିମାନ ଏଇ ଜ୍ଞାନରେ କେବେ ପରିପୃଷ୍ଟତା ନଥାଏ। ସେହି ଜ୍ଞାନ କେବେ ପରିପକ୍ୱ ନୁହେଁ, ଯାହା ଭଗବାନଙ୍କୁ ପାଇବା ପାଇଁ। ଜ୍ଞାନୀଙ୍କର ବିଘ୍ନକାରୀ ହେଉଛି ଅଭିମାନ। ଅଭିମାନ ସୁରାପାନ। ଅଭିମାନର ମୂଳରେ କ୍ରୋଧ ଥାଏ। ତପରେ କ୍ରୋଧ ହିଁ ବିଘ୍ନ କରେ। ଜୀବ ଯେତେବେଳେ ସର୍ବସ୍ୱ ତ୍ୟାଗ କରି ପରମାତ୍ମାଙ୍କ ସହିତ ପ୍ରେମ କରେ, ସେତେବେଳେ ନିଜର ଅଭିମାନ ତ୍ୟାଗ କରିଦିଏ। ଯେତେବେଳେ ଜୀବତ୍ୱକୁ ଭୁଲିଯାଏ, ସେତେବେଳେ ଈଶ୍ୱର ବି ଈଶ୍ୱରତ୍ୱ ଭୁଲିଯାଆନ୍ତି, ଆଉ ଜୀବ ସହିତ ରମଣ ମଧ୍ୟ କରନ୍ତି। ଜୀବ ଅଭିମାନର ଅହଂ ରଖେ। ଜୀବ ଯେତେବେଳେ ନିଜକୁ ଜ୍ଞାନୀ, ପଣ୍ଡିତ, ଶାସ୍ତ୍ରୀ, ତପସ୍ୱୀ ବୋଲି ମନେ କରେ, ଭଗବାନ ସେତେବେଳେ ତାକୁ କୁହନ୍ତି, ମୁଁ ତୋର ଦାତା। ତୋର ଯଦି ମୋ ପ୍ରତି ଖାତିର ନାହିଁ, ତେବେ ମୁଁ ବି ତୋତେ ପଚାରିବି କାହିଁକି? ଜୀବ ଅହଂତା ମମତା ନ ଛାଡ଼ିବା ପର୍ଯ୍ୟନ୍ତ ଭଗବାନଙ୍କୁ ପାଏ ନାହିଁ। ଜୀବ ମୁଁ ପଣିଆ ଅର୍ଥାତ୍ ଅଭିମାନ ନ ଛାଡ଼ିବା ପର୍ଯ୍ୟନ୍ତ ତାର ଭଗବତ ଦର୍ଶନ କେବେ ବି ହୁଏ ନାହିଁ। ଯେ ପର୍ଯ୍ୟନ୍ତ ଅହଙ୍କାର ଥାଏ, ସେ ପର୍ଯ୍ୟନ୍ତ ଭଗବାନ ଆସନ୍ତି ନାହିଁ। ଅହଙ୍କାର ଯେଉଁଠାରେ ଥାଏ, ହରି ସେଠାରେ ଆସନ୍ତି ନାହିଁ। ହରି ଥିଲେ ଅହଙ୍କାର ଆସେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆକାଶରେ ସୂର୍ଯ୍ୟ ଅଛନ୍ତି, ନକ୍ଷତ୍ରମାନେ ମ୍ଳାନ ଦିଶାନ୍ତି। ଯେତେବେଳେ ଅନ୍ଧକାର ଆସିଯାଏ, ସେତିକି ବେଳେ ନକ୍ଷତ୍ରମାନଙ୍କର ଜାଜ୍ୱଲ୍ୟମାନ ଦୃଷ୍ଟ ହୁଏ ଅନ୍ଧକାର ମଧ୍ୟରେ। ଜ୍ଞାନ ଆସିଗଲେ ଅହମ୍ତା ମମତା ବଳବତ୍ତର ହୋଇଯାଏ। ଭକ୍ତି ଯେତେବେଳେ ଜାଗ୍ରତ ହୋଇଯାଏ, ଅହମ୍ତା ମମତା ବିଲୁପ୍ତ ହୋଇଯାଏ। ପ୍ରଭୁ ଶ୍ରୀରାମ କୌଣସି ଋଷିଙ୍କ ଆଶ୍ରମକୁ ନ ଯାଇ ଶବରୀ ମାଙ୍କ ଆଶ୍ରମର ଠିକଣା ସମସ୍ତଙ୍କୁ ପଚାରୁଛନ୍ତି। ସମସ୍ତେ ଆବାକ, ହତଶୂନ୍ୟ। ଶ୍ରୀରାମ ଯେଉଁଦିନ ଆସିଥିଲେ, ସେଦିନ ଶବରୀ ଘରେ ଥିଲା। ଶ୍ରୀରାମ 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 ବସି ଜପ କରୁଥିଲା। ଶବରୀ କିନ୍ତୁ ଆଶା ହରାଇ ପକାଇଥିଲା। ହେଲେ ପରମାତ୍ମା ସେପରି ଲୋକର ଘରକୁ ଆସନ୍ତି, ଯେଉଁମାନେ ସେମାନଙ୍କ ସମ୍ପୂର୍ଣ୍ଣ ଜୀବନ ଭଗବାନଙ୍କ ଅନ୍ୱେଷଣରେ ଅତିବାହିତ କରିଦେଇଥାନ୍ତି। 12 ବର୍ଷ ସେ ତପସ୍ୟା କରେ, ତାକୁ ସିଦ୍ଧି ନିଶ୍ଚୟ ମିଳେ। ପରମାତ୍ମା ଶବରୀ ଚରିତ୍ର ମଧ୍ୟରେ ଆମକୁ ଏଇ କଥା କହିଛନ୍ତି ଯେ 12 ବର୍ଷ ପର୍ଯ୍ୟନ୍ତ ଅନବରତ ଯିଏ ମୋତେ ଖୋଜି ଖୋଜି କଟେଇ ଦିଏ ନା, ମୁଁ ସେପରି ଜୀବକୁ ହିଁ ଖୋଜିବାକୁ ବାହାରି ପଡ଼େ। ଭକ୍ତ ଗୋଟେ ପାଦ ଗଲେ ଭଗବାନ 10 ପାଦ ଆଗାନ୍ତି। ଭକ୍ତ ଯେତେବେଳେ 10 ପାଦ ଚାଲିଯାଏ ନା, ଭଗବାନ 100 ପାଦରେ ଦୌଡ଼ି ଆସନ୍ତି। ମୋତେ ମନ ପ୍ରାଣରେ ଖୋଜୁଥିବା ଦରକାର। ଯେ ମୋତେ ସମସ୍ତଙ୍କ ଠାରେ ଖୋଜେ, ତାକୁ ମୁଁ ହିଁ ଖୋଜି ଖୋଜି ଆସିଯାଏ, ତାର ଦ୍ୱାରସ୍ଥ ହୋଇଯାଏ। ପ୍ରଭୁ ରାମ ଆଜି ବନରେ, ଶବରୀ ମାର ଆଶ୍ରମରେ